ଆର୍ଜବର ଅର୍ଥ ହେଉଛି ସରଳ। ଯେତେ ପାରିବେ ସରଳ ହୁଅନ୍ତୁ। ଯେତେ ପାରିବେ ଏକବାରି ସରଳରୁ ସରଳ ହୁଅନ୍ତୁ। ଆକ୍ଚୁଆଲି ଜଟିଳ କରିକରି କିଏ କରିଛି ଆପଣଙ୍କୁ ଆଜ୍ଞା? ଜଟିଳ କେହି କରିନାହାନ୍ତି ଆଜ୍ଞା, ଆପଣ ନିଜେ ଜଟିଳଟା ଭିତରକୁ ଯାଉଛନ୍ତି, ନିଜେ ତାକୁ ଗ୍ରହଣ କଲେ। ସେ ଆମର ଗୋଟେ କଥା କହୁଥିଲେ, ଗୋଟେ ବଢିଆ କଥା ହେଲେ ସେ ଇଏ ଯେନ୍ ଭାଷା କଥା କହୁଛନ୍, ଆ କୁରାଢ଼ୀ ବେକେ ବସ୍ ବୋଇଲେ କାଣା କହିବେ ବୁଝିବେ ନା? ଆ କୁରାଢ଼ୀ ବେକେ ବସ୍, ଆମେ ନିଜେ ଡାକୁଛୁ। ସେ ଭଗବାନ ଥିଲେ। ଆଜି ଗୋଟେ ଶ୍ଲୋକ ଆସିଥିଲା, ମୁଁ ଦେଖୁଥିଲି, ଭଗବାନ କହୁଛନ୍ତି ଅର୍ଜୁନକୁ, କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି ଅର୍ଜୁନ। ତୁଇ ହିଁ ତୋର ଶତ୍ରୁ ଆର୍ ତୁଇ ହିଁ ତୋର ମିତ୍ର। ଆପଣ ଏଟା ନୋଟ କରନ୍ତୁ ଆଜ୍ଞା। Don't blame others. ଅନ୍ୟ କାହା ଉପରେ ଦୋଷାରୋପ କରନ୍ତୁ ନାହିଁ। ଆପଣଙ୍କର ଅବନତି ପାଇଁ କିଏ ଦାୟୀ ବୋଲେ ମତେ କିଏ ବୁଡ଼େଇ ଦେଲା, ଦାନି ବାବୁ ବୁଡ଼େଇ ଦେଲେ ବୋଲି କୁହନ୍ତୁ, କି ଦାନି ବାବୁ ଉଠେଇ ଦେଲେ ବି ବୋଲି ଭାବନା ରଖନ୍ତୁ ନାହିଁ। ଭଗବତ ଗୀତାରେ ଭଗବାନ କହିଲେ, ଉଦ୍ଧରେତ୍ ଆତ୍ମନାତ୍ମାନଂ ନାତ୍ମାନମ ଅବସାଦୟେତ୍ ଆତ୍ମୈବ ଆତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନଃ। ତେଣୁ ପ୍ରକୃତରେ କହିବାକୁ ଗଲେ ଅନ୍ୟ କେହି ମୋର ଆୟତ୍ତରେ ନୁହନ୍ତି, ଏଇଟା ଠିକ ଅଛି। ମୋର ଆୟତ୍ତରେ ବାକି ମାନେ ଚଲବେ, ମୋର ନିର୍ଦ୍ଦେଶରେ ବାକି ଜଣେ ଚଲବେ, ହେଲା ବେକାର କଥା, କାହିଁ ଚଲବେ ଆଜ୍ଞା? କିନ୍ତୁ ମୁଇଁ ତ ମୋର ଆୟତ୍ତରେ ଅଛେ ନା, ମୋର ଆୟତ୍ତରେ ମୁଇଁ ଅଛେ କି ନାଇଁ? ତେଣୁ ମୁଇଁ କାଣା କର୍ମି କି କାଣା ନାଇଁ କରେ, ଏଇଟା ତ ଯୋଗକୁ ଆଜ୍ଞା କହୁଛନ୍ତି। ଅର୍ଜୁନ ଏଟା ପ୍ରକାଶ କଲେ ଯେ ଆଜ୍ଞା ମୁଇଁ ମୋର ଆୟତ୍ତରେ ନାଇଁ ନ। କାଣା ବୋଲେ ମୋର କଥା ମୋର ଇନ୍ଦ୍ରିୟ ମୋର ମନ ମାନୁ ନା। ପ୍ରୋବ୍ଲେମଟା ସେନେ ହେଲା ନା। ଦୁର୍ବଳତା ସେନେ ରହିଗଲା। ଆପଣ ଯଦି ଆପଣଙ୍କର ମନ, ଏଇଟା ମୋର ମନ ବୋଲୁଛନ୍ତି, ଯେଉଁ ମନକୁ ଆପଣ ମୋର ବୋଲିକିରି ବୋଲୁଛନ୍ତି, ସେ ଯଦି ଆପଣଙ୍କ କଥା ମାନୁନାହିଁ, ତାହେଲେ ସେ କେତେ ଆପଣଙ୍କ ମନ ହେବ? ତେଣୁ ଆତ୍ମସଂଯମ ଯୋଗ ବୋଲି ଗୋଟେ ଯୋଗ ଅଛି ଭଗବତ ଗୀତାରେ, ସେଥିରେ ଦେଇଛନ୍ତି ଏଇଟା ଉଦ୍ଧରେତ୍ ଆତ୍ମନାତ୍ମାନଂ ନାତ୍ମାନମ ଅବସାଦୟେତ୍ ଆତ୍ମୈବ ଆତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନା। ଭାଗବତରେ ଏକାଦଶ ସ୍କନ୍ଧରେ ସେ 24 ଗୁରୁ ଉପାଖ୍ୟାନରୁ ମୁଁ ଆପଣମାନଙ୍କୁ ଉପସ୍ଥାପନା ଦେଇଥିଲି। ଉଦ୍ଧବକୁ ବି ଭଗବାନ ସେଇ କଥା କହିଲେ ଯେ ଉଦ୍ଧବ, ତୁଇ ତୋର ନିଜର ଗୁରୁ ତୁଇ ହ, କାହାକେ ଗୁରୁ କରବାର ଆବଶ୍ୟକ ନାହିଁ, ତୋର ନିଜର ଗୁରୁ ତୁଇ ହ। ସୁମତି ଆତ୍ମା ଗୁରୁ ପଣେ ଆତ୍ମାକୁ ବୁଝାଇ ଆପଣେ। ଏଇ ପଦ, ଏଗୁଡ଼ି ପଦ ବହୁତ ଦିନ ରହିଗଲା। ସୁମତି ଆତ୍ମା ଗୁରୁ ପଣେ ଆତ୍ମାକୁ ବୁଝାଇ ଆପଣେ। କେତେଟା ଆତ୍ମା? ଆତ୍ମାକୁ ଆତ୍ମା ମାନେ ନିଜକୁ ନିଜେ ଆତ୍ମାକୁ ବୁଝାଇ ଆପଣେ। ଏଠି କାଣା କ୍ଲିୟର ହେଲା କି ନାଇଁ ଆଜ୍ଞା? ନିଜକୁ ନିଜେ ବୁଝା। କେନ୍ତା ନିଜର ଗୁରୁ ନିଜେ ହ। ସୁମତି ଆତ୍ମ ଗୁରୁ, ଗୁରୁ ଶବ୍ଦ ମଧ୍ୟ ତମେ ଦେଇଛ। ଆତ୍ମ ଗୁରୁ ପଣେ, ନିଜର ଆତ୍ମା ହଉଛେ ତୋର ନିଜର ଗୁରୁ। ଅନେକ ସମୟରେ ଲୋକମାନେ କହେସନ୍, ରାଜନୀତି ଲୋକମାନେ, ମୋର ଅନ୍ତରାତ୍ମା ଯାହାକେ କହିବା ମୁଇଁ ତାହାକେ ଭୋଟ ଦେବି। ସୋନିଆ ଗାନ୍ଧୀ କହୁଥିଲେ, ମୋର ଅନ୍ତରାତ୍ମା କହିଲା ମୁଇଁ ପ୍ରାଇମ ମିନିଷ୍ଟର ନାଇଁ ହୁଏ ବୋଲି। କିନ୍ତୁ ତୋର ଅନ୍ତରାତ୍ମା କହିଲା କି କହିଲେ କି ଜାଣିছে ସେଟା ଅଲଗା କଥା, କିନ୍ତୁ କହିଲେ ସେଟା କାଣା ଆଜ୍ଞା? ଅନ୍ତରାତ୍ମା କହିଲା କି ସେଟା?
ମାନେ ନିଜକୁ ନିଜେ କହିଲେ ସୁମତି ଆତ୍ମଗୁରୁ ପଣେ ଆତ୍ମାକୁ ବୁଝାଇ ଆପଣ ଅନ୍ୟମାନଙ୍କୁ କାହା ଅନ୍ୟ ଲୋକର ଟିକେ ରେଫରେନ୍ସରେ ଯାଆନ୍ତୁ ନା, ଆପଣ ମାନେ ଶାନ୍ତ ହେଇକିରି ନିଜର ଆତ୍ମାକୁ ନିଜେ ପଚାରନ୍ତୁ, ନିଜକୁ ନିଜେ ଗୁରୁ କରନ୍ତୁ। ସେଇଟା ତ ଉଦ୍ଧବ ବୋଇଲେ ଆଜ୍ଞା ଏଇଟା ମୁଇଁ ବୁଝି ନି ପାରିଲି, କିଏ ଗୁରୁ? ଗୁରୁ କେନ୍ତା କରି ମୋର ଗୁରୁ ମୁଇଁ କେନ୍ତା ହେବି ବୋଇଲେ ଭଗବାନ ସେଟା ଉଦାହରଣ ଦେଲେ, ମୁଇଁ ଦେଖ କେନ୍ତା କରି ଗୁରୁ ମୋର ନିଜର ଗୁରୁ ନିଜେ ହେଇଛେ। କେନ୍ତା ହେଲେ ବୋଇଲେ ଯାହାକେ ଦେଖିଲି ସେଟା ଠାନୁ ଯାହା ଶିଖିଲି ମୁଇଁ ସେଟା ନିଜର ବିବେକ ଅନୁସାରେ ଗୁରୁ ହେଲି। ମୋର ନିଜର ବିବେକ ହଉଛି ଗୁରୁ। ଆପଣ ମୁଁ କହୁଥିଲି ଅବଧୂତ 24 ଗୁରୁର କଥା ଅଛି, କିନ୍ତୁ 24 ଯେନ୍ 24ଟାକେ ଗୁରୁ କହିଲିକିରି କହିଲେ, ସେ 24 ଯାକର ଗୁରୁମାନଙ୍କର ଟିକେ ମୁଁ ଯାଇଥିଲି ଆଜ୍ଞା, ଅବଧୂତ ଆପଣମାନଙ୍କୁ ଗୁରୁ କରିଥିଲେ ଆଜ୍ଞା ବୋଲିକି। ସେମାନେ ବୋଇଲେ କେନ୍ ଅବଧୂତ ବୋଇଲେ, ମାନେ ସେ ଗୁରୁମାନେ ଅବଧୂତ ଶିଷ୍ୟକେ ଜାଣି ଆଉ ପ୍ରକୃତରେ ସେ ନଡ଼ିଆ ପଇସା ଧରିକିରି ବି ଗୁରୁ କରି ଯାଇ ଇଏ ତାଙ୍କର ଜାଗାରେ ସେ ଅଛନ୍ତି, ତାଙ୍କର ଜାଗାରେ ସେ ଅଛନ୍ତି, କିନ୍ତୁ ଇଏ ତାଙ୍କ ଠାରୁ ସେଇଟା ଶିକ୍ଷା କରି ନେଇ ଗଲେ। ସେଇ ଘଟଣା ପ୍ରତିଘଟଣା ଦୁର୍ଘଟଣା ସୁଘଟଣା ଯାହା କିଛି ଘଟୁଛି ସେଇଟାକୁ ଦେଖିକରି ନିଜେ ଶିକ୍ଷା କଲେ। ମୁଁ ତ ବାରମ୍ବାର କହିଛି ଯେ ଆମର ସାମନାରେ ତ ମଦ ପିଇ ପିଇ ମଦ ପିଇ ପିଇ କରି ମାନେ କ୍ୟାନ୍ସର ହେଇକିରି ଗୋଟା 50 କହିଛି, ସେ ତ 50 ଜହ ହେବେ ଯେ 50 ଗଲେ ନ ଜହ ବୋଇଲେ ତୁମେ ମାନେ ଫେର 50 କହିଥିଲେ ଜହ, ଆମେ ତ ଭଲ ଛୁଆ କେବଳ ନାଇଁ, ଆପଣମାନେ ଭଲ, କିନ୍ତୁ 50 ଆମର ସାମନାରେ ମଦ ପିଇ ପିଇ କରି ତାଙ୍କର କଲଜା ଛିଡ଼ି କରି ମରିଗଲେ ତ ହେନା କେନେ ବୋଲେ ହେଟା କେନ୍ତା ହେଟା ଗୁରୁ କରବା କଥା। ତାଙ୍କ ଠାରୁ ସେଟା ଶିକ୍ଷା କର ଯେ ଆଉ ହେ ବୁଆ ନେ ବୁଆ ମୁଇଁ ଯାଇ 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 କେନ୍ତା ହେଲେ ସେ ଅମୁକ ଘରର ପିଲା ଏନ୍ତା ପିଉଥିଲା ରେ ବୁଆ ମଲା, ମୁଇଁ ନେଇ ରେ ବୁଆ, ହେନ୍ତା କିଏ ବୋଲୁଛ? ଏଇଟା ତ ନିଜକୁ ନିଜେ ଗୁରୁ କରନ୍ତୁ। ଉଦ୍ଧରେ ଆତ୍ମାନଆତ୍ମାନಂ ନାତ୍ମାନମ ଅବସାଦୟେ ଆତ୍ମେବ ଆତ୍ମନୋ ବନ୍ଧୁ ଆତ୍ମେବ ରିପୁ ଆତ୍ମା। ସେମାନେ ଯେନ୍ ମଲେ ହେତାଙ୍କର ଶତ୍ରୁ କିଏ ଆଜ୍ଞା? ଯେ ପିଇ ପିଇ କରି ଯେମାନେ ମଲେ ସେମାନଙ୍କର ଶତ୍ରୁ କିଏ? ତେଣୁ ଏଇଟା କରିବେ କର୍ମ ମୀମାଂସା ଅନୁସାରେ ଆମେ ଆସୁଥିଲେ। ତ ସୁନ୍ଦର ଉପାଖ୍ୟାନକୁ ମୁଁ 2 ଦିନ ହେଲା ଆସିବା ପାଇଁ ଯାଉଥିଲି ମାର୍କଣ୍ଡଙ୍କର କଥାରେ ଗୀତାରେ ଟାଣି ନେଇଯାଉଛନ୍ତି ଆପଣମାନେ ବୋଇଲେ ଗୀତାର ଶ୍ଲୋକକେ ପଳେଇ ଯାଉଛନ୍ତି। ତେଣୁ ଗୀତାର ମୁଁ ଦେଖୁଥିଲି ଷଷ୍ଠ ଅଧ୍ୟାୟର 29, 30, 31, 32 ଶ୍ଲୋକକୁ ଯେଉଁମାନେ ଗୀତା ପ୍ରେମୀମାନେ ଟିକେ ଅନୁଧ୍ୟାନ କରିବେ। ମୁଁ ଆଉ ଥରେ ସେଥିଲାଗି ପଢ଼ି ଦେଉଛି, ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଏଇ ଚାରିଟା ଶ୍ଲୋକ ମାନେ ଗୀତାରେ ତ 700 ଶ୍ଲୋକ ଅଛି ନା ଆଜ୍ଞା, କେତେ କାଣା କେତେ କାହା କେତେ କେନ୍ଟା ବଡ଼ କେନ୍ଟା ସାନ ହେଟା ନାଇଁ ବଡ଼। ଏବେ ଏବେ ପଢ଼ିଲି ବୋଲିକିରି ମୁଁ ଆପଣଙ୍କୁ ତାକୁ ଉପସ୍ଥାପନା ଦଉଛନ୍ତି ଆଜି ପ୍ରବଚନର ଇଏ ଅନୁସାରେ। ସର୍ବ ବହୁବାର ଏଇ ଶ୍ଲୋକ ମଧ୍ୟ ମୁଁ ଆମର ପ୍ରବଚନ ଶୈଳୀରେ କହି ଆସିଛି। ସର୍ବଭୂତ ସମାତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶୀ। ସବୁଠାରେ ସମାନ ଦର୍ଶନ କରିବେ। କାହିଁକିନା ସବୁଠାରେ ସମାନ ଦର୍ଶନ, ସମସ୍ତଙ୍କର ଭିତରେ ଭଗବାନ କୃଷ୍ଣ ହିଁ ଅଛନ୍ତି, ଏଇ ଭାବ ରଖିବେ। ଯାହା ମୁଇଁ ଗଲିଆ ହିସାବରେ ବୁଝିଲି, ଯଦି ଭୁଲ ବୁଝିଛେ ବୋଇଲେ ବି ଭୁଲ, ଆଉ କଣ ବୋଇଲେ ବି ଭଲ। ଭଗବାନ କହିଲେ ଯିଏ ଏପରି ହେବେ, ଯୋ ମାಂ ପଶ୍ୟତି ସର୍ବଂ ଚ ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମାନେ ମୁଁ ତାର ଲାଗି ଲୁକିକରି ରହିପାରିବି ନାହିଁ କି ମୋ ଠାରୁ ସେ ମଧ୍ୟ ଲୁକିକରି ରହିପାରିବ। ଏଇଟା ମାନେ ଏକ ହେଇ ଆପଣ ଭାବନ୍ତୁ ନାହିଁ ଯେ ଭଗବାନ କୋଉ ଜାଗାରେ ନାହିଁ ବୋଲି, ଇନେ ବି ଅଛନ୍ତି ଆଉ ଆମର ସବୁ କଥା ବି ଶୁଣୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଶ୍ଲୋକରେ ଦେଇଥିଲି କହୁଥିଲି ଯେ ଭଗବାନ ଯେଉଁ କହିଲେ ଅର୍ଜୁନକୁ ଯେ ତୁଇ ଯାହା ଯାହା କରୁଛୁ ଅର୍ଜୁନ, ମତେ ଦେ ଯା ବୋଇଲେ, ମାନେ ଯାହା ଶୁଣୁଛୁ ହେଟା ମତେ ଦେ ଯା ବୋଇଲେ, କେନେ ଦେବେ ଆଜ୍ଞା? ହେଲା, ଏହାର ଅର୍ଥ ହେଲା କେହି ଶୁଣୁନାହାନ୍ତି, ପରମାତ୍ମା ହିଁ ସବୁ ଶୁଣୁଛନ୍ତି। ଉଦ୍ଧରେଦ ଆତ୍ମାନାତ୍ମାନମ ଆତ୍ମାତ୍ମାନ ଅବସାଦ। ତେଣୁ ଯିଏ ଏହିପରି ଭାବ ପୋଷଣ କରିବେ, ତା ପାଇଁ ସବୁବେଳେ ଭଗବାନ ଉପସ୍ଥିତି ରହିବେ, ଉପସ୍ଥିତ ରହିବେ। ଯୋ ମାଂ ପଶ୍ୟତି ସର୍ବଂ ଚ ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ନା ସେ ମୋ ଠାରୁ ଅଲଗା ହେଇପାରିବ, ନା ମୁଁ ତାଠାରୁ ଅଲଗା ହେଇପାରିବ। ଜଏଣ୍ଟ ମାରି ଫେଭିକଲ। କାହିଁକି? ତାର ଅର୍ଥ ହେଲା ସେ ଆଉ ମୁଁ ଆଉ ଦୁଇଟା ନୁହେଁ। ଏ ହଉଛି ଅଦ୍ୱୈତ ଦର୍ଶନ। କାହିଁକି ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟ, ଏ ସବୁ ଅଧ୍ୟାୟରେ ଏ ଅଦ୍ୱୈତ ଦର୍ଶନ ହିଁ ଆସିବ। ଜୀବ ଗୋଟେ ପାଇଲେ କି ଆଉ ଭଗବାନ ଗୋଟେ ଖେଳ ଖେଳବାର ଲାଗି ଭାଗ ଭାଗ ହେଇଛନ୍ତି, ସେ ନିଜେ ଭାଗ ହେଇଛନ୍ତି, କିନ୍ତୁ ଜୀବ ବୋଲିକିରି କୌଣସି ସ୍ଥିତି ବା ଏକ୍ଜିଷ୍ଟେନ୍ସ ନାହିଁ। ଯୋ ମାಂ ପଶ୍ୟତି ସର୍ବಂ ଚ ସର୍ବಂ ଚ ମୟି ପଶ୍ୟତି। ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତି ଏକମାସ୍ଥିତଃ। କମ ସେ କମ ଏଇ ବର୍ଷର ଗୋଟେ ବର୍ଷର ପ୍ରବଚନରେ ମୁଁ କମ ସେ କମ 1000 ଥର ଏଇ ଶ୍ଲୋକ ଉଚ୍ଚାରଣ ଦେଇ ସାରିଛି। ଯେଉଁମାନେ ରେଗୁଲାରଲି ଆସୁଛନ୍ତି ସେମାନେ ଅବଶ୍ୟ ଜାଣିଥିବେ। ସେଥିଲାଗି ପଢି ଦଉଛେ ଭଗବତ ଗୀତା। ଗୀତା ପଢିଲା ଭିତରେ ମୁଇଁ ପଢୁଛେ ମାନେ ହଉଛେ ଯେ ଆମର ଆଜ୍ଞା ଏଇଟା କହୁଥିଲେ ବୋଲି ଫେର ସୋର କର ବୋଲି। ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତି ଏକମାସ୍ଥିତଃ। କେବଳ ମୁଁ ହିଁ ସର୍ବଭୂତରେ ବାସ କରିଅଛି। ଭୂତ ବୋଲେ ଖାଲି ଗୋଟେ ଏଇଟା ପ୍ରାଣୀ ଶରୀର ବୋଲିକି ବିଚାର କରନ୍ତୁ ନା। ଭୂତ ବୋଲେ ଏ ମହାଭୂତ। ସମସ୍ତ ଭୂତ ଭିତରେ ପରମାତ୍ମା କୃଷ୍ଣ ହିଁ ଅଛନ୍ତି। ଆପଣ କୃଷ୍ଣ କହୁଛୁ ଯେ ଯାହା ଯାହା ନାଁ ଦଉଛ, ଯେ ନାଁ ସାଙ୍ଗେ ଆମେ ମାନେ ସମ୍ବଲପୁରୀ ବୋଇଲେ ବି କିଛି ନିନ, କୁଶଲୀ ବୋଇଲେ ବି କିଛି ନିନ, ଆର୍ କାଣା ବୋଲୁଛ ବୋଇଲେ ବି କିଛି ନିନ। ଆର୍ ଯଦି ଆମର ଦେଶର ନାଁ କୋଶଲ ବୋଲବ ବୋଇଲେ ବି କିଛି ନିନ, ସମ୍ବଲ ହୀରାଖଣ୍ଡ ବୋଲବ ବି କିଛି ନିନ, ଆର୍ ପାଏନ୍ ଖଣ୍ଡ ବୋଲବ ବୋଇଲେ ବି କିଛି ନିନ। କରନ୍ତୁ ଆପଣ ଯାହା ନାଁ ଦଉଛନ୍ତି ଯୋଉଠୁ, ଆମକୁ ଗୋଟେ ଅଲଗା ଷ୍ଟେଟ୍ ଦରକାର। ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତି ଏକମାସ୍ଥିତଃ। ଏହି ଭାବରେ ଯେଉଁମାନେ ଭଜନ କରନ୍ତି ବା ଯେଉଁମାନେ ସେବା କରନ୍ତି, ଭଜ ମାନେ ସେବା, ଭଜ ମାନେ ଭୋଜନ କରନ୍ତି। ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତି ଏକମାସ୍ଥିତଃ, ଏଇଟା ସର୍ବଥା ବର୍ତ୍ତମାନ ସବୁବେଳେ ଏବଂ ବର୍ତ୍ତମାନ ମଧ୍ୟ। ସ ଯୋଗୀ ମୟି, ସେ ହିଁ ମୋର ନିକଟତର ହୋଇପାରେ। ଲାଷ୍ଟ ଦେଲେ 32 ନମ୍ବରରେ, ଆତ୍ମୋପମନ୍ୟ ସର୍ବତ୍ର ସମಂ ପଶ୍ୟତି ଅର୍ଜୁନ ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ଏ ଶ୍ଲୋକ ତ ବାର ବାର ମୁଁ କହି କହି ଆସେ, ଏଇଟା ଦେଖା, ଏଇଟା ବାହାରିଲା ଏଇଟା। ଆତ୍ମୋପମନ୍ୟ ସର୍ବତ୍ର, ଭାଗବତ ପଦ ଦେଲେ, ଆତ୍ମାର ପ୍ରାୟ ସର୍ବ ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ଭାଗବତରେ ଏଇ ପଦ ଗୁଡାକ ନୋଟ କରି, ଆତ୍ମାର ପ୍ରାୟ ସର୍ବ ଦେଖ ମାନେ ସମସ୍ତଙ୍କୁ ନିଜର କରିବେ। ମୁଁ ତା ଗୋଟେ କଥା କହିଲି, ରାମାୟଣରେ ଗୋଟେ ବହୁତ ବହୁତ ସୁନ୍ଦର ମୀମାଂସା ଦେଇଦେଲେ ଅତି ସରଳ ଭାବରେ। ବାପରେ, କେନ୍ତା ସେ ବିଚାର ଆଣିଲା। ମୁହିଁ ଆଉ ମୋର ଆଉ ତୁହି ଆଉ ତୋର, ଏଥିରୁ ବ୍ୟାପଇ ମାୟା ଏ ସାରା ସଂସାର। ଏ ହଉଛି ରାମାୟଣର ଗୋଟେ ବଡ ମୀମାଂସା। ତେଣୁ ଏଥିରୁ ବଞ୍ଚିବା, ମାୟାରୁ ବଞ୍ଚିବା ହେଲେ କେନ୍ତାରେ ହେବା? ଯଦି ଆପଣ ସବୁ ଜାଗାର ମୋର ବୋଲବେ ହେବା, କିମ୍ବା ସବୁ ଜାଗାର ତୋର ବୋଲବେ। আর ମୋର ତୋର ଦୁଇଟା ଯଦି ଲଗାବେ ବୋଲେ ମାୟା।
ଇଟା ମୋର ଆର୍ ଇଟା ତୋର, ଏ ଭାବ ରଖୁଛନ୍, ଯେ ବି ରଖୁଛନ୍ତି, ସେଟା ହଉଛି ଭୁଲ। ମାୟା ବୋଇଲେ କାଣା ଆଜ୍ଞା? ରଙ୍ଗ। ମାୟା ବୋଇଲେ କାଣା? ମାୟା ବୋଇଲେ ଗୋଟେ ଭୁଲ। ଯେନ୍ଟା ନୁହେଁ ସେଟାକେ ହଁ ବୋଲୁଛନ୍। ପାଏନ୍ ନାଇଁ ନା ପାଏନ୍ ଅଛେ ବୁଝିଲେ ମାନେ ତାର ହଉଛି ଭୁଲ, ସେଟା ମାୟା କହୁଛନ୍ ତ କି କାଣା ଆଜ୍ଞା? ମାୟା ବୋଇଲେ ଭୁଲ। ତେଣୁ କେନ୍ତା ହେବା? ବସୁଦେବ କୁଟୁମ୍ବକମ ଭାବରେ ସମସ୍ତଙ୍କୁ ନିଜର କରିଦିଅନ୍ତୁ, ଇଏ ସମସ୍ତେ ହଉଛନ୍ତି ମୋର। ଆପଣ ମାୟାରୁ ହଟିଗଲେ। କିମ୍ବା ଏ ସମସ୍ତେ ଇନକ୍ଲୁଡିଂ ମାଇସେଲ୍ଫ, ଇଏ ସମସ୍ତେ ପ୍ରଭୁ ହଉଛୁ ଆପଣଙ୍କର, ପରମାତ୍ମାଙ୍କର, ଏ ଭାବ ରଖିବେ। ଆତ୍ମୋପମାନ୍ୟ ସର୍ବତ୍ର ସମಂ ପଶ୍ୟତି ଯୋର୍ଜୁନ ସୁଖಂ ବା ଯଦି ବା ଦୁଃଖಂ। ଏ ଯେନ୍ତା ଆଗରୁ ଆମେ ଆଲୋଚନା କରୁଥିଲେ ଯେ ଅନ୍ୟ ସୁଖରେ ସୁଖୀ ହୁଅନ୍ତୁ ଏବଂ ଅନ୍ୟ ଦୁଃଖରେ ଦୁଃଖୀ ହୁଅନ୍ତୁ। ଯଦି ଆପଣ ଏକ ହେଲେ ବୋଲେ ଅନ୍ୟ ଯଦି ସାରା ସଂସାର ଦୁଃଖ ହେଇଗଲା ତାହେଲେ ଆପଣ ବି ଦୁଃଖୀ, আর ସାରା ସଂସାର ଯଦି ସୁଖୀ ହେଲା ତାହେଲେ ଆପଣ ହିଁ ସୁଖୀ। ଏଇ ଭାବ ପୋଷଣ କରିପାରିଲେ ସଯୋଗୀ ପରମ, ସେ ହେଉଛି ପରମ ଯୋଗୀ। ଯଦି ଯୋଗୀ ହେବା ଲାଗି ଚାହୁଁଛନ୍ତି, ଖାଲି ନାକ କାନ ଚିପିକରି ମାନେ କାଣା ସେଟା କହୁଛନ୍ତି, ସେ କପାଳ ଭାରତୀ, କପାଳ ଭାରତୀ କରିଦେଲେ ଯେ ଯୋଗ ହେଇଗଲା, ସେଟା ଶାରୀରିକ ପ୍ରକ୍ରିୟା। ଶରୀର ଠିକ ହେବା, ନୋ ଡାଉଟ, ତାର କିଛି ପ୍ରଭାବ ନେଇ, କିଛି ନାଇଁ, ଭଲ ଅଷ୍ଟାଙ୍ଗ ଯୋଗ ଆପଣ କରନ୍ତୁ, ତେଣୁ ଶ୍ୱାସକ୍ରିୟା ରୋଧ କରିକି ରହିବ, ଆପଣଙ୍କ ଶରୀର ଅନେକ ରୋଗ ଭଲ ହେଇଯିବ, ତାର ବହୁତ ଇମ୍ପୋର୍ଟାନ୍ସ ଅଛି, ମୁଁ ସେଟା କହୁନି। କିନ୍ତୁ ପ୍ରକୃତ ଯୋଗ ବୋଇଲେ ଏଇଟା ହେଉଛି ପରମାତ୍ମାଙ୍କର ପରମ ଯୋଗ। କେନ୍ତା ବୋଲେ ଆତ୍ମାର ପ୍ରାୟ ସର୍ବ। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି।
ନିଅରେ ନିଅରେ ନାମ, ନିଅରେ ନିଅରେ ନାମ,
ନିଅରେ ନିଅରେ ନାମ,
ନିଅରେ ନିଅରେ ନାମ,
ନିଅରେ ନିଅରେ ନାମ।
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଧରେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ, ନିଅରେ ନିଅରେ ନାମ,
ନିଅରେ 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 ନାମ,
ନିଅରେ ନିଅରେ ନାମ।
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ।
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ନିଅରେ
ନିଅରେ ନିଅରେ ନାମ,
ନିଅରେ
ନିଅରେ ନିଅରେ ନାମ।
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ
ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ଯେ ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ନିଅରେ ନିଅରେ
ନିଅରେ ନିଅରେ ନାମ, ନିଅରେ ନିଅରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ
ହରେ କୃଷ୍ଣ ହରେ ରାମ, ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ,
ନିଅରେ ନିଅରେ ନାମ,
ଯେ ଭଜେ ସେ ଭାଗ୍ୟବାନ, ନିଅରେ ନିଅରେ।
बोलिए वृंदावन बिहारी लाल की, भक्तवत्सल भगवान की।
ଜୟ।
भागवत स्वामी की, नरसिंह स्वामी की, जगन्नाथ स्वामी की, आद्य आनंद की। बोले श्री राधे राधे।